ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ପଢ଼ିବା କୋର୍ 1 ପେପରର ୟୁନିଟ୍ 4ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟେ, ଯେଉଁଟାକି ଆମର ମାନକ ଭାଷା ବା ଉପଭାଷା। ତ ବହୁତ କମେଣ୍ଟ ଆସୁଥିଲା କି ମାନକ ଭାଷା ଓ ଉପଭାଷାର ଗୋଟେ ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ମୁଁ ବହୁତ ଖୋଜିକି ଏଇଟା ଆଣିଛି, ମାନେ କେଉଁଠି ବି ମିଳୁନି ପିଡିଏଫ୍ଟା। ୟାର PDF ଯେଉଁଠି ବି ଆପଣମାନେ ଖୋଜିବେ ମିଳୁନାହିଁ। ତ ମୁଁ ବହୁତ ବହିଟି ଖୋଜିକି ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଖୋଜିକି ଆପଣମାନଙ୍କ ପାଇଁ ଏଇ ଟପିକ୍ଟି ଆଣିଛି। ତ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହୋଇପାରିବ ଯେଉଁଟାକି ଏକ୍ଜାମ୍ରେ। ଆଉ ମୁଁ ଭିଡ଼ିଓଟି ପଛେ ବହୁତ ଲେଟ୍ ହେଇଯିବ, ମାନେ ବହୁତ ଲଙ୍ଗ୍ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ଓଡ଼ିଆ ଭାଷା ବା ଉପଭାଷା ବା ମାନକ ଭାଷା ବା ଉପଭାଷା। ତାର ମାନେ ପ୍ରଥମେ ତ ଆମେ ଜାଣିବା ଉପଭାଷା, ସରି, ମାନକ ଭାଷା କାହାକୁ କୁହାଯାଏ, ଦେନ୍ ଉପଭାଷା କାହାକୁ କୁହାଯାଏ। ଦେଖନ୍ତୁ, ଏଠି ତ ବହୁତ ମାନେ ଲଙ୍ଗ୍ ଅଛି, ଆପଣମାନେ ବୁଝିପାରିବେନି। ତ ମୁଁ ଆପଣମାନଙ୍କୁ ଗୋଟେ ନୋଟ୍ ଡାଉନ୍ କରିକି ଆପଣମାନଙ୍କୁ ମୁଁ ଲେଖିକି ସରଳ ଭାଷାରେ ବୁଝେଇଛି। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଇବାକୁ ଚାହୁଁଛି। ତ ମାନକ ଭାଷା କାହାକୁ କୁହାଯାଏ ଦେଖିପାରୁଥିବେ। ତ ଦେଖନ୍ତୁ, ଗୋଟିଏ ବଳିଷ୍ଠ ଉପଭାଷା ନିଜର ସହଯୋଗ ଉପଭାଷାମାନଙ୍କ ଉପରେ ସାହିତ୍ୟିକ ଓ ସାଂସ୍କୃତିକ ଆଧିପତ୍ୟ ବିସ୍ତାର କରି ସର୍ବସାଧାରଣଙ୍କ କଥିତ ଓ ଲିଖିତ ଭାଷା ରୂପେ ବ୍ୟବହୃତ ହେଲେ ତାହାକୁ ମାନକ ଭାଷା ବୋଲି କୁହାଯାଏ। ତ ବୁଝିପାରିଲେ ମାନକ ଭାଷା କାହାକୁ କୁହାଯାଏ। ତ ଦେଖନ୍ତୁ, ଏହାର ମାନକ ଭାଷାଟି ସାହିତ୍ୟିକ ପ୍ରଶାସନିକ କ୍ଷେତ୍ରରେ ସମ୍ବାଦ ସରବରାହ କ୍ଷେତ୍ର ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ମାନକ ଭାଷା କେଉଁଠି ବ୍ୟବହାର ହୁଏ? ମାନକ ଭାଷାଟି ସାହିତ୍ୟିକ ଭାଷାରେ ପ୍ରଶାସନିକ କ୍ଷେତ୍ରରେ ସମ୍ବାଦ ସରବରାହ କ୍ଷେତ୍ର ବ୍ୟବହୃତ ହୋଇଥାଏ। ଏହାର ଉଭୟ କଥିତ ଓ ଲିଖିତ ରହିଥାଏ। ଦେଖନ୍ତୁ, ମାନକ ଭାଷାର ଉଭୟ କଥିତ ଏବଂ ଲିଖିତ ଭାଷା ରହିଥାଏ। ଏବଂ ଦେଖନ୍ତୁ, ଏବେ ଜାଣିବେ ଉପଭାଷା କାହାକୁ କୁହାଯାଏ। ଦେଖନ୍ତୁ, କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଭୌଗୋଳିକ ଅଞ୍ଚଳରେ ବସବାସ କରୁଥିବା ଛୋଟ ଛୋଟ ଦଳରେ ବିଭକ୍ତ ଲୋକମାନଙ୍କ ଦ୍ୱାରା କଥିତ ଭାଷାକୁ ଉପଭାଷା କୁହାଯାଏ। ଏହାକୁ ଇଂରାଜୀରେ ଡାଇଲେକ୍ଟ ମଧ୍ୟ କୁହାଯାଏ, ବିଭାଷା ମଧ୍ୟ କୁହାଯାଏ, ବୋଲି ମଧ୍ୟ କୁହାଯାଏ। ଏବଂ ଦେଖନ୍ତୁ, ଡକ୍ଟର ସୁକୁମାର ସେନ ଏହାକୁ ଉପଭାଷା ବୋଲି କହିଥିଲେ, ଡକ୍ଟର ଶ୍ୟାମ ସୁନ୍ଦର ଏହାକୁ ବିଭାଷା ବୋଲି କହିଥିଲେ ଏବଂ ଡକ୍ଟର ଭୋଳାନାଥ ତିୱାରୀ ଏହାକୁ ବୋଲି ଗ୍ରହଣ କରୁଥିଲେ। ତ ଆଶା କରୁଛି ଉପଭାଷା ଓ ମାନକ ଭାଷା ଗୋଟିଏ ସର୍ଟରେ ମୁଁ ଆପଣମାନଙ୍କୁ ନୋଟ୍ ଡାଉନ୍ କରିକି ଲେଖିକି ତ ଆଣିଛି, ଦେଖନ୍ତୁ ବୁଝିବା ପାଇଁ। ତ ଯଦି ଆପଣମାନେ ଏତିକି ବି ବୁଝିନାହାନ୍ତି, ତାହେଲେ ତାଠୁ ଆଉ ଅଧିକ ସରଳ କରି ମୁଁ ଲେଖିଛି। ଦେଖନ୍ତୁ, ମାନକ ଭାଷା ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁଟା ଆମେ ମାନେ ସ୍କୁଲ କୋର୍ଟ କଚେରୀରେ ଆମେ ଯେଉଁ ଭାଷା ଆମେ ପ୍ରଚଳିତ କରୁ, ସେଇ ଭାଷାକୁ ମାନକ ଭାଷା କୁହାଯାଏ। ଦେଖନ୍ତୁ, ମୁଁ ଆଉ ଟିକେ ଅଧିକ ସରଳ ଭାଷାରେ ଲେଖିଛି। ତ ଦେଖନ୍ତୁ, ଏଇଟା ହେଉଛି ମାନକ ଭାଷା। ଯେଉଁ ଓଡ଼ିଆ ଭାଷାକୁ ଶିକ୍ଷା ଓ ଶାସନରେ, ଅର୍ଥାତ୍ ସ୍କୁଲ, କଲେଜ, କୋର୍ଟ କଚେରୀରେ ଆମେ ବ୍ୟବହାର କରୁ ଓ ଉଚ୍ଚ ଶିକ୍ଷିତ ଲୋକମାନଙ୍କ ଠାରୁ ସର୍ବସାଧାରଣ ବିଚାର ଆଲୋଚନାରୁ ଶୁଣୁ, ତାହାକୁ ଆମେ ମୋଟାମୋଟି ଭାବରେ ମାନକ ଭାଷା ବା ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କୁହାଯାଏ। ତ ବହୁତ ସରଳରେ ମୁଁ ଆପଣଙ୍କୁ ବୁଝେଇଲି ବା ଲେଖିକି ଆଣିଛି ମାନକ ଭାଷା ଉପଭାଷା କାହାକୁ କୁହାଯାଏ। ତ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଏବେ ଆମେ ଯିବା ତାର ଭିତରକୁ ଯିବା, ତା ଭିତରେ କ'ଣ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ ଦୟାକରି, ଯାହାଫଳରେ କି ଆପଣଙ୍କ ବହୁତ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ଟିକେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ତକ। ଆଉ ଯଦି ଭଲ ଲାଗିଥିଲେ ଗୋଟିଏ ପିଆରସା କମେଣ୍ଟ ବା ଗୋଟେ ଭଲ କମେଣ୍ଟ ଦେଇକି ଆପଣମାନେ ଯାଇପାରିବେ। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ଓଡ଼ିଆ ଭାଷାର ଉପଭାଷା। ତ ଦେଖନ୍ତୁ, ମୁଁ ପଢ଼ି ଦେଉଛି, ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ପ୍ରତ୍ୟେକ ମାନକ ଭାଷା, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍, କିଛି ନା କିଛି ଉପଭାଷା ରହିଥାଏ। ତ ଭାଷାତତ୍ତ୍ୱମାନଙ୍କ ମତରେ ହିନ୍ଦୀର 7ଟି ଉପଭାଷା ଓ ବଙ୍ଗଳାର 4ଟି, ବିହାରୀ ଓ 4ଟି ଓ ବିହାରୀର 3ଟି ଓ ଆସାମର 2 ଗୋଟି ଉପଭାଷା ରହିଛି। ଭାଷା ଓ ଉପଭାଷା ସମ୍ପର୍କରେ ଡକ୍ଟର ବଂଶୀଧର ମହାନ୍ତି ଲେଖିଛନ୍ତି, କୌଣସି ଭାଷାକୁ ଯଦି ପର୍ବତ ସହିତ ତୁଳନା କରାଯାଏ, ତାହେଲେ ଉପଭାଷା ହେବ ତାହାର ନିମ୍ନଦେଶସ୍ଥ ଏକ କ୍ଷୁଦ୍ର ପାହାଡ଼। ଭାଷା ବିଶାଳୟ ମହାନଦୀ ହେଲେ ଉପଭାଷା ତାର ଶାଖା ନଦୀ ହୋଇପାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ବୁଝେଇବିନି, ଆପଣମାନେ ଦେଖନ୍ତୁ ବୁଝିପାରିବେ ଆରାମସେ। ତ ଏତିକି ଥିଲା, ମୁଁ ଯେଉଁଟା ଫାଷ୍ଟ ଆପଣଙ୍କୁ କହିଦେଲି ଉପଭାଷା ମାନକ ଭାଷା, ଗୋଟେ ହେଡ଼ିଙ୍ଗ ଦେବେ। ଦେନ୍ ଆମେ ଯିବା ତାର ଗୋଟିଏ ମାନେ ବୈଶିଷ୍ଟ୍ୟ କ'ଣ ଅଛି, କେଉଁ କେଉଁ ଭାଷା ଆମକୁ ପ୍ରୟୋଗ କରାଯାଉଛି, ଓଡ଼ିଶାରେ କେଉଁ କେଉଁ ଭାଷା ପ୍ରଚଳନ କରାଯାଇଛି, ପଶ୍ଚିମାଞ୍ଚଳରେ କେଉଁ ଭାଷା ପ୍ରଚଳନ କରାଯାଇଛି, ସେଇଟା ଆମେ ଦେଖିବା। ସେଇଟା ହେଉଛି ଆମର ମେନ୍, ଆମେ ଯେଉଁଟା ମେନ୍ ଏକ୍ଜାମ୍ରେ ଯେଉଁଟା ଆସେ ସେଇଟା ଆମେ ଦେଖିବା। ଦେଖନ୍ତୁ, ଏତିକି ମୁଁ ଆଉ କିଛି ପଢ଼ିବିନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ଆମେ ଯିବା। ତ ଆପଣମାନେ ଯଦି ପଢ଼ିବାର ଅଛି ତାହେଲେ ସ୍କ୍ରିନସଟ୍ ମାରିକି ପଢ଼ିପାରିବେ। ଦେଖନ୍ତୁ, ସ୍କ୍ରିନସଟ୍ ବି ଆପଣମାନେ ନେଇପାରିବେ, ଯାହାଫଳରେ ଆପଣମାନେ ପଢ଼ନ୍ତୁ। ଏଇଟା କିଛି ଆମେ ପଢ଼ିଲେ କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ମାରିକି ପରେ ପଢ଼ିପାରିବେ କ'ଣ କ'ଣ ଅଛି। ନେକ୍ସଟ ଯିବା ଆମେ। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ଆମର 1 ନମ୍ବରରେ ଅଛି, ଆପଣମାନେ ଦେଖିପାରୁଥିବେ, 1 ନମ୍ବର ଅଛି ଆମର କୁରୁମାଲି ଉପଭାଷା। ଏଇଠୁରୁ ଆମର ଷ୍ଟାର୍ଟ ହେବ, ମାନେ ମେନ୍ ପଏଣ୍ଟଟା ହେଲା ଏଇଠି ଆମର। ତ ଆପଣମାନେ ଏଇଟା ମୁଁ କିଛି ପଢ଼ି ଦେଉନି, ଏଇଟା ଆପଣମାନେ ସ୍କ୍ରିନସଟ୍ ମାରିକି ନିଜେ ପଢ଼ି ଦିଅନ୍ତୁ।
ଏଇ ଯାକ ଆପଣ ସ୍କ୍ରିନସଟ୍ ମାରନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ନ୍ତୁ କ'ଣ ଅଛି। ତ ମୁଁ ସେତିକି ଆଉ ମୁଁ ଯିବି। ଦେଖନ୍ତୁ, ଆମେ ଜାଣିବା ଆମର ମେନ୍ ପଏଣ୍ଟ ଅଛି ଆମର କୁରୁମାଲି ଉପଭାଷା। ଦେଖନ୍ତୁ, ଏଇଠି ସେ ଦେଇଦେଇଛି, ଆମେ ଛଅଟି ଭାଷାକୁ ଆମେ ବିଶ୍ଳେଷଣ କରିବାର ଅଛି। ଦେଖନ୍ତୁ, ଏଇଠି ଆମର ଦେଖିପାରୁଥିବେ ଛଅଟି ଭାଷା ଆମର କୁରୁମାଲି ଉପଭାଷା, ଭତ୍ରୀ ଉପଭାଷା, ଦେଶିଆ ଉପଭାଷା, ସମ୍ବଲପୁରୀ ଉପଭାଷା, ଦକ୍ଷିଣାଞ୍ଚଳ ଉପଭାଷା, ଉତ୍ତରାଞ୍ଚଳ ଉପଭାଷା। ତ ଏତିକିଟା ଆମେ ଛଅଟା ଭାଷାକୁ ଆମେ ଛଅଟି ଭାଷାକୁ ଆମେ ଏବେ ବିଶ୍ଳେଷଣ କରିବା, କ'ଣ କ'ଣ ଅଛି ସେ ଭିତରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ଆପଣମାନେ କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେଉଁ ଟପିକ୍ର ଦରକାର, ସେଇ ଟପିକ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ, ଭିଡ଼ିଓକୁ ଡେରି କରିବା ନାହିଁ, ଫଟାଫଟ ଫଟାଫଟ ଷ୍ଟାର୍ଟ କରିନେବା। ଦେଖନ୍ତୁ, କୁରୁମାଲି ଉପଭାଷା। ଦେଖନ୍ତୁ, ଫାଷ୍ଟ ହେଉଛି ଆମର କୁରୁମାଲି ଉପଭାଷା। ଏହି ଭାଷାର ଉପଭାଷା ଭାଷା କ୍ଷେତ୍ରରେ ହେଉଛି ମୟୂରଭଞ୍ଜ, କେନ୍ଦୁଝର ଅଞ୍ଚଳରେ ବସବାସ କରୁଥିବା କୁରୁମି ଜାତି ଏକ ପ୍ରକାର ଭାଷା କହନ୍ତି। ଦେଖନ୍ତୁ, ଏହି ଭାଷାର କେଉଁ କେଉଁ ଜିଲ୍ଲାର? ଦେଖନ୍ତୁ, କେନ୍ଦୁଝର ଅଞ୍ଚଳରେ ବସବାସ କରୁଥିବା କୁମୁରି ସରି କୁରୁମି ଜାତି ଏକ ପ୍ରକାର ଭାଷା କହନ୍ତି, ଯାହାର ନାମ ହେଉଛି, ତ ଦେଖନ୍ତୁ, ଯାହାର ନାମ ହେଉଛି କୁରୁମାଲି। ତ ଏକଦା ଜଲ ଗ୍ରିୟାସନ୍ ଲେଖିଥିଲେ ଯେ 40,000 ଭଳି କୁରୁମି ଲୋକ ଓଡ଼ିଶାରେ ବସବାସ କରୁଥିଲେ। ଦେଖନ୍ତୁ, ସେମାନେ ଯେଉଁ ଭାଷା ବ୍ୟବହାର କରନ୍ତି ତାହା ପଶ୍ଚିମା ବଙ୍ଗଳା ପ୍ରତିବିତ ଭାଷା। ତ ଦେଖନ୍ତୁ, ତ ସେମାନେ ଯେଉଁ ଭାଷା ବ୍ୟବହାର କରନ୍ତି ତାହା ପଶ୍ଚିମା ବଙ୍ଗଳା ପ୍ରଭାବିତ ଭାଷା। ତ ଗ୍ରିୟାସନଙ୍କ ମତରେ କୁରୁମାଲି ଉପଭାଷାକୁ ଏହାର ଇଷ୍ଟର୍ଣ୍ଣ ମାଗହୀ ପୂର୍ବ ବା ପୂର୍ବ ମାଗହୀ ଭାଷା ବୋଲି କୁହାଯାଇପାରେ। ଦେଖନ୍ତୁ, କାରଣ ସେହି ଭାଷାର ବଙ୍ଗଳା ଅପେକ୍ଷା ବିକୃତ ଓଡ଼ିଶାର ପ୍ରଭାବ ଅଧିକ। ଦୃଷ୍ଟାନ୍ତ ସ୍ୱରୂପ ସେମାନେ ଥିଲେ ବଦଳରେ ହେଲକ କହନ୍ତି। ଏହାର ମାଗଧୀ ରୂପଟି ହେଉଛି, ଏହାର ମାଗଧୀ ପୂର୍ବଟି ହେଉଛି ହଇଲକି। ତ ଦେଖନ୍ତୁ, କୁରୁମାଲିର ଉପଭାଷା ଉଦାହରଣ ସହିତ ନେବା ତାହେଲେ ଦେଖନ୍ତୁ, ସଲିଆ, କୁରାଡ଼ିଆ ଓ ଗାଁ ବେକ ସେନାସିଂହ ଏକକ୍ଷଣ ଏହା ଆହେ। ତ ଜବାବ ତ ଏକ୍ଷଣ ମରିଗଲା ହେ। ଦେଖନ୍ତୁ, ଏମାନଙ୍କ ଭାଷା କ'ଣ କ'ଣ କିଛି ବୁଝିପାରୁଛନ୍ତି କି ନାହିଁ ମୁଁ ତ ଜାଣିପାରୁନି, ମୁଁ ତ ପଢ଼ି ବି ପାରୁନି କ'ଣ କ'ଣ ଭାଷା ଏଠି ମାନେ ବ୍ୟବହାର କରୁଛନ୍ତି। ଦେନ୍ ଅଛି ଦେଖନ୍ତୁ ସୟାଲ। ସୟାଲ ମାନେ କେଶନ କରକେ ମରାଲା। ସୟାଲ ମାନେ କେଶନ କରକେ ମରାଲା। ଜବାବ କୁରାଡ଼ିଆ ପ୍ରଗାନା ଆକସନ୍ଦ ଗାଁ ବେଗ ବୁଦ୍ଧୁ ରାମସିଂହ ଯୋଜନା ଶିକେ। ତ ମରା ବଳେ ଆହେକ ଅକର ଠେଙ୍ଗାୟ କରିକେ। ସକିଆଲ ମାନେ କେତେକ ଠେଙ୍ଗାୟ ମାରଲେକ, କଠନିକେ ଠେଙ୍ଗାୟା ମାରଲେକ ଇତ୍ୟାଦି। ତ ଦେଖନ୍ତୁ, ଏମାନଙ୍କ ଭାଷାର ମାନେ ବୈଶିଷ୍ଟ୍ୟ ମାନେ କ'ଣ କ'ଣ ସେମାନେ ଭାଷା ବ୍ୟବହାର କରୁଥିଲେ ସେଇ ବିଷୟରେ ଏଠି ବିଶ୍ଳେଷଣ କରାଯାଇଛି। ତ ଦେଖନ୍ତୁ, ଆପଣମାନେ ପଢ଼ିକି ନିଜେ ବୁଝିପାରୁଥିବେ କ'ଣ କ'ଣ ସବୁ ଅଛି। ମୁଁ ତ ପଢ଼ି ବି ପାରୁନି ମାନେ କ'ଣ କ'ଣ ଲେଖିଛନ୍ତି। ତ ଆଶା କରୁଛି, ଦେଖନ୍ତୁ, ଏହା ଥିଲା ଆମର କୁରୁମାଲି ଉପଭାଷାର ତାର ବୈଶିଷ୍ଟ୍ୟ, ଭାଷା କ'ଣ କ'ଣ ବ୍ୟବହାର କରାଯାଏ। ନେକ୍ସଟ ହେଉଛି ଆମର ଭତ୍ରୀ ଉପଭାଷା। ତ ଆପଣମାନେ ଦେଖିପାରୁଥିବେ ଭତ୍ରୀ ଉପଭାଷା। ଦେଖନ୍ତୁ, ନେକ୍ସଟରେ ଆମର ଭତ୍ରୀ ଉପଭାଷା। ତ ଦେଖନ୍ତୁ, ମଧ୍ୟପ୍ରଦେଶର ବସ୍ତର ଜିଲ୍ଲାରେ ଏବଂ ଓଡ଼ିଶାର କୋରାପୁଟ ଜିଲ୍ଲାରେ ତ କଟପାଡ଼ ଅଞ୍ଚଳରେ ଭତ୍ରା ଜାତିର ଲୋକ ବାସ କରନ୍ତି। ତ ସେମାନଙ୍କର ଭାଷା ହେଉଛି ଭତ୍ରୀ। ଏହି ଭାଷାର ଛତିଶଗଡ଼ ମରାଠୀ, ତେଲୁଗୁ ଓ ଆଦିବାସୀ ଭାଷା ଦ୍ୱାରା ପ୍ରଭାବିତ ହୋଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଠାରୁ ପୃଥକ ହୋଇଯାଇଛି। ତ ଦେଖନ୍ତୁ, ଏହି ଭାଷା କେଉଁଠି ଅବସ୍ଥିତ? ଦେନ୍ ଏବେ ଜାଣିବା ତାର ବୈଶିଷ୍ଟ୍ୟ ଜାଣିବା। ଦେଖନ୍ତୁ, ଏହି ଭାଷାର ବୈଶିଷ୍ଟ୍ୟ ହେଲା, ଧ୍ୱନିଗତ ବୈଶିଷ୍ଟ୍ୟ ହେଲା ଏହି ଉପଭାଷାର ମହାପ୍ରାଣ ଧ୍ୱନି ନାହିଁ। ସେହିପରି ହ ଧ୍ୱନି ପ୍ରାୟ ନାହିଁ। ଦେଖନ୍ତୁ, ଏହାର ମହାପ୍ରାଣ ଧ୍ୱନି ନାହିଁ, ସେଇ ଧ୍ୱନିର ହ ପ୍ରୟ ବା ହ ଧ୍ୱନି ପ୍ରାୟ ନାହିଁ। ମହାପ୍ରାଣ ହୋଇଛି ଅଳ୍ପ ପ୍ରାଣ ଏବଂ ହ ହୋଇଯାଇଛି ସ୍ୱର। ଯଥା ଦେଖନ୍ତୁ, ଜାଣିବା ଆମେ ଗର, ଘରକୁ ଗର, ଯେନ୍ ରଖିବିକୁ ରଖିବି, ଆଠକୁ ଆଠ କହିବେ। ଦେଖନ୍ତୁ, ଏହାର କୌଣସି ମହାପ୍ରାଣ ଧ୍ୱନି ନାହିଁ। ତ ଆପଣମାନେ ଆଶା କରୁଛି ବୁଝିପାରିଦେବେ ଏହାର ଭାଷା କ'ଣ କ'ଣ କହୁଛନ୍ତି, ମାନେ ବୁଝିପାରିବନି। ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଉଦାହରଣ ନେବା ତାହେଲେ। ଦେଖନ୍ତୁ, କକାରୁ, କଖାରୁକୁ କକାରୁ କହୁଛନ୍ତି। ଦେନ୍ ଅଛିକୁ ଆଚେ, ଅଛିକୁ କ'ଣ କହୁଛନ୍ତି? ଆଚେ କହୁଛନ୍ତି। ହାତେକୁ ଆତେ, ଆଠକୁ ଆଟ, ଉଡ଼ିବାକୁ ହୁଡ଼ିବା, ମାନେ ଯେଉଁଟା ଉଡ଼ିବାକୁ ହୁଡ଼ିବା କହୁଛନ୍ତି। ମାନେ ଦେଖି ବୁଝିପାରୁଥିବେ କ'ଣ କ'ଣ ଭାଷା ସେମାନେ ବ୍ୟବହାର କରୁଛନ୍ତି। ଉଡ଼ିବା। ଦେନ୍ ଣ ଏବଂ ଲ ଧ୍ୱନିର ପ୍ରୟୋଗ ନାହିଁ। ଦେଖନ୍ତୁ, ଏଠି ଣ ଏବଂ ଲର ଧ୍ୱନି ପ୍ରୟୋଗ ନାହିଁ। ଏହି ଧ୍ୱନିର ହୃଦୟ ସ୍ଥାନରେ ଯଥାକ୍ରମେ ନ ଏବଂ ଲ ର ପ୍ରୟୋଗ ହୁଏ। ଦେଖନ୍ତୁ, ଡ ଶବ୍ଦର ଶେଷରେ ବ୍ୟବହୃତ ହୁଏ। ଯଥା ଆମେ ଉଦାହରଣ ନେବା ତାହେଲେ ରଙ୍ଗ, ରଙ୍ଗର ରୁଙ୍ଗ, ରୁଙ୍ଗ ବା ସିଙ୍ଗ, ସିଙ୍ଗ। ଦେଖନ୍ତୁ, ଏଇଟା ବହୁତ ମାନେ କ'ଣ ଭାଷା ସେମାନେ ୟୁଜ୍ କରୁଛନ୍ତି ନିଜେ ବି ବୁଝିପାରୁନି। ବୁଝି ହେଉଛି, ବଟ୍ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି, ମାନେ କ'ଣ କ'ଣ ଲାଙ୍ଗୁଏଜ୍ ବ୍ୟବହାର। ଦେଖନ୍ତୁ, ସଂଯୁକ୍ତ ଧ୍ୱନି ପ୍ରାୟ ବିଶ୍ଳିଷ୍ଟ ପୃଥକ ରୂପେ ରୂପାୟିତ ହୁଏ, ଯଥା ସଦ୍ରମ, ସଦରମ, ଅର୍ଥାତ୍ ସମତଳ। ତ ଦେଖନ୍ତୁ, ମୁଁ ଏତିକି ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିପାରିବେ କେଉଁ କେଉଁ ଭାଷା ସେମାନେ ବ୍ୟବହାର କରୁଛନ୍ତି। ମୁଁ ଆଉ ପଢ଼ିଲେ ବହୁତ ଲଙ୍ଗ୍, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମୁଁ ବାସ୍ ଆପଣଙ୍କୁ କନସେପ୍ଟ କ୍ଲିୟର୍ କରିଦେବି, ମାନେ କେଉଁ କେଉଁ ଅଞ୍ଚଳରେ କେଉଁ ଭାଷା ବ୍ୟବହାର କରାଯାଏ, ମୁଁ ତାହା ହିଁ ଆପଣମାନଙ୍କୁ କନସେପ୍ଟ କ୍ଲିୟର୍ କରିଦେବି। ଆପଣମାନେ ଏହାକୁ ପଢ଼ି ନିଅନ୍ତୁ, ବୁଝିପାରିବେ, ନିଜେ ନିଜେ ସ୍କ୍ରିନସଟ୍ ମାରିକି ବି ପଢ଼ିପାରିବେ କିମ୍ବା ଆପଣମାନେ ଦେଖିକି ବି ପଢ଼ିପାରିବେ। ଦେଖନ୍ତୁ, ସର୍ବନାମଗତ ବୈଶିଷ୍ଟ୍ୟ ହୋଇଛି। ଦେଖନ୍ତୁ, ଏମାନଙ୍କର ସର୍ବନାମଗତ ବୈଶିଷ୍ଟ୍ୟ ହେଉଛି ମୁଇଁକୁ ମୁଁ, ମାନେ ଯେଉଁଟା ମୁଁ ହେଉଛି ତାକୁ ମୁଇଁ ବୋଲି ମାନେ ଉଚ୍ଚାରଣ କରୁଥିଲେ, ତୁକୁ ତୁଇ ବୋଲି ଉଚ୍ଚାରଣ କରୁଥିଲେ, ଦେନ୍ ସେଟାକୁ ହେଟା ବୋଲି ଉଚ୍ଚାରଣ କରୁଥିଲେ, ହେମନକେ ସେମାନେ, ସେମାନକେ ଯେଉଁମାନେ ସେମାନେ ହେମନ ବୋଲି ଉଚ୍ଚାରଣ କରୁଥିଲେ। ଦେନ୍ କ୍ରିୟାଗତ ବୈଶିଷ୍ଟ୍ୟ, ସେମାନେ କ୍ରିୟାଗତ ବୈଶିଷ୍ଟ୍ୟ କ'ଣ ଉଚ୍ଚାରଣ କରୁଥିଲେ? ଦେଖନ୍ତୁ, ସାଧାରଣ ଭବିଷ୍ୟତ କାଳ। ଦେଖନ୍ତୁ, ପ୍ରଥମ ପୁରୁଷ, ଦେଖନ୍ତୁ, ଏକ ବଚନ ବା କାଇବି ମାନେ କାଇସି। ଦେନ୍ ଦ୍ୱିତୀୟ ବଚନ ହେଲା ତୃତୀୟ ପୁରୁଷର କାଇବୁସ୍। ଦେନ୍ ହେଲା ତୃତୀୟ ପୁରୁଷ ହେଲା କାଇସି। ତ ଏହା ଥିଲା ସେମାନଙ୍କର କାର୍ଯ୍ୟ, ଯେଉଁଟାକି କ୍ରିୟାଗତ ବୈଶିଷ୍ଟ୍ୟ ଥିଲା। ଦେଖ, ଏବଂ ଆଉ ଗୋଟେ ଅଛି, ଦେଖ, କାଇବୁ, କାଇବାସ୍, କାଇବାର, କାଇବି। ତ ଏହା ଥିଲା ତାଙ୍କର, ଏଇଟା ଥିଲା ସାଧାରଣ ଭବିଷ୍ୟତର କାଳ, ସାଧାରଣ ଭବିଷ୍ୟତର କାଳ। ଦେନ୍ କ୍ରିୟାଗତ ବୈଶିଷ୍ଟ୍ୟର ଧାତୁରୁ କେତେକ ନମୁନା, କାକୁ ଖା ବୋଲି ସେମାନେ ବ୍ୟବହାର କରନ୍ତି। ତ ନେକ୍ସଟ ଦେଖନ୍ତୁ, ଏହାର ବ୍ୟବହାର ଆପଣମାନେ କିଛି ନାହିଁ, ଆପଣମାନେ ମାନେ ଏତିକି ମନେ ରଖନ୍ତୁ ଯେ କ'ଣ ସେମାନେ ଭାଷା ବ୍ୟବହାର କରୁଥିଲେ, ତାର ଗୋଟେ ଉଦାହରଣ ସହିତ ଲେଖ ବୋଲି ଏକ୍ଜାମ୍ରେ ଆସେ। ତ ଆପଣଙ୍କର ବେଶୀ କିଛି ଲେଖିବାର ନାହିଁ, ଆପଣମାନେ ଟିକେ ଜଷ୍ଟ ଦେଖନ୍ତୁ। ମନେକର ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମନେକର ଭତ୍ରୀ ଉପଭାଷାର ଗୋଟିଏ ବୈଶିଷ୍ଟ୍ୟ ଲେଖ, ଭତ୍ରୀ ଉପଭାଷାର ଧ୍ୱନିର ବୈଶିଷ୍ଟ୍ୟ ଲେଖ, ମାନେ ଧ୍ୱନିର ବୈଶିଷ୍ଟ୍ୟ କ'ଣ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ତାର ସର୍ବନାମ ବୈଶିଷ୍ଟ୍ୟ। ମୁଇଁକୁ ସେମାନେ, ମୁକୁ ସେମାନେ ମୁଇଁ ବୋଲି ମାନେ ଉଚ୍ଚାରଣ କରୁଥିଲେ, ତୁକୁ ତୁଇ ବୋଲି ଉଚ୍ଚାରଣ କରୁଥିଲେ। ଦେନ୍ ଦେଖ, ସାଧାରଣ ଭବିଷ୍ୟତ କାଳ। ତ ଦେଖନ୍ତୁ, ମୁଁ ଆଉ ଏତିକି ପଢ଼ିବିନି, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟି। ଆପଣମାନଙ୍କୁ ଦେଖନ୍ତୁ କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଅଛି, କ'ଣ ସେମାନେ ବ୍ୟବହାର କରୁଥିଲେ, କେଉଁ ଭାଷା, ତାହା ଆପଣମାନେ ଟିକେ ଟିକେ ଜାଣନ୍ତୁ ବା ଏକ୍ଜାମ୍ରେ ବି ଆସେ କ'ଣ ସେମାନେ ବ୍ୟବହାର କରୁଥିଲେ। ମୁଁ ବେଶୀ ଏତିକି ସବୁ ପଢ଼ିବି ତାହେଲେ ମୋର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଦେନ୍ ଆପଣମାନେ ବୋରିଂ ହେଇଯିବେ, ଆପଣମାନେ ଭିଡ଼ିଓ ବି ଦେଖିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଖାଲି କନସେପ୍ଟ କ୍ଲିୟର୍ କରିଦେବି। ଦେଖନ୍ତୁ, ନେକ୍ସଟ ଆମେ ଯିବା, ନେକ୍ସଟ ଯିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ସ୍କ୍ରିନସଟ୍ ମାରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସ୍କ୍ରିନସଟ୍ ମାରିକି ବି ପଢ଼ିପାରିବେ। ଦେଖନ୍ତୁ, କ'ଣ କ'ଣ ସେମାନେ ଭାଷା ବ୍ୟବହାର କରୁଥିଲେ। ଦେଶିଆ ଭାଷା ଅଛି। ଦେଖନ୍ତୁ, ନେକ୍ସଟ ଆମର 3 ନମ୍ବର ଅଛି ଦେଶିଆ ଭାଷା। ତ ଦେଶିଆ ଭାଷା କ'ଣ କ'ଣ ସବୁ ବ୍ୟବହାର କରୁଥିଲେ ତାହା ଆମେ ଜାଣିବା। ଦେଖନ୍ତୁ, ଦେଶିଆ ଭାଷା କୋରାପୁଟ ଜିଲ୍ଲାରେ ବ୍ୟବହୃତ ହୁଏ। ଦେଖନ୍ତୁ, ଦେଶିଆ ଭାଷା ହେଉଛି କୋରାପୁଟ ଜିଲ୍ଲାରେ ବ୍ୟବହୃତ ହୁଏ। ତାର ଧ୍ୱନି ବୈଶିଷ୍ଟ୍ୟ ହେଉଛି ଏହି ଉପଭାଷାରେ ଣ ଏବଂ ଲର ବ୍ୟବହାର ନାହିଁ। ଦେଖନ୍ତୁ, ଏହି ଭାଷାର ଣ ଏବଂ ଲର ବ୍ୟବହାର ନାହିଁ। ସାଧାରଣତଃ ମହାପ୍ରାଣ ଧ୍ୱନି, ଅଳ୍ପ ପ୍ରାଣ ଧ୍ୱନି, ଯଥା ଦେଖନ୍ତୁ, ବାତ, ଭାତକୁ ସେମାନେ କ'ଣ ବାତ ବୋଲି କୁହନ୍ତି। ଦେଖ, ଅନ୍ଧାର, ଅନ୍ଧାରକୁ ସେମାନେ ଅନ୍ଧାର ବୋଲି କୁହନ୍ତି। ହଳକୁ ଅଳ ବୋଲି କୁହନ୍ତି। ଦେନ୍ ବାଘକୁ ବାଘ ବୋଲି ସେମାନେ ଉଚ୍ଚାରଣ କରନ୍ତି। ତ ଦେଖନ୍ତୁ, ଏଇଟା ଶବ୍ଦର ଅନ୍ତ୍ୟସ୍ୱରର ଲୋପ ଘଟେ। ତ ଶବ୍ଦର ଯେଉଁଟା ଅନ୍ତ୍ୟସ୍ୱରର ଲୋପ ଘଟିଥାଏ। ଦେଖ, ଜରକୁ ଜର ବୋଲି କୁହନ୍ତି, କାକରକୁ କାକର ବୋଲି କୁହନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଭାଷା ସେମାନେ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଥିଲେ ସେ ସମୟରେ। ଦେନ୍ ଦେଖନ୍ତୁ, ଶବ୍ଦ ମଝିରେ ହ୍ରସ୍ୱଉର ଆଗମ ଘଟେ। ଯଥା ଦେଖନ୍ତୁ, ହ୍ରସ୍ୱ ମଝିରେ ହ୍ରସ୍ୱଉର ଆଗମ ଘଟେ, ଯଥା ଚିରାକୁ ଚିଉରା, ସଡ଼ାକୁ ସାଉଡ଼ା, ସିଟିକୁ ସିଉଟି। ତ ଆଦ୍ୟ ବ୍ୟଞ୍ଜନ ଲୋପ ଘଟେ। ଯଥା ଦେଖନ୍ତୁ, ଆଦ୍ୟ ବ୍ୟଞ୍ଜନର ଲୋପ ଘଟିଥାଏ, ଯଥା ରାଣକୁ ଆନ ବୋଲି କୁହନ୍ତି। ଦେନ୍ ତାବିଜକୁ ବିଜ୍ ବୋଲି କୁହନ୍ତି। ଶ୍ଲେଷକୁ ଶ୍ଲେଷ୍ମକୁ ଲସମ ବୋଲି କୁହନ୍ତି, ଶ୍ମଶାନକୁ ମସନ ବୋଲି ବ୍ୟବହାର କରନ୍ତି। ଦେନ୍ ଅଛି ଆମର ବର୍ଣ୍ଣ ବିପର୍ଯ୍ୟୟ ଘଟେ, ଯଥା ବର୍ଣ୍ଣ ବିପର୍ଯ୍ୟୟ ଅର୍ଥ ରକତକୁ ରତକା, ଗରୁଡ଼କୁ ରଗୁଡ଼, ମ୍ୟାଲେରିଆକୁ ମାଲିଆ, ଦେନ୍ ପଢ଼ିବାର ଅର୍ଥ ଦୌଡ଼ିବା, ଡପିବା। ତ ଏମିତି ସବୁ ସେମାନେ ବ୍ୟବହାର କରୁଥିଲେ। ଦେଖନ୍ତୁ, ପଢ଼ିଲେ ବହୁତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଆପଣଙ୍କୁ ଖାଲି କନସେପ୍ଟ କରେଇଦେବି। ତ ଏଇ ଭାଷାର ଏହା ଥିଲା ଆମର ଦେଶିଆ ଭାଷା, ମାନେ ଦେଶିଆ ଭାଷାରେ କେଉଁ ଅଞ୍ଚଳରେ ବ୍ୟବହାର ହୁଏ? କୋରାପୁଟ ଜିଲ୍ଲାରେ ଆମର ବ୍ୟବହୃତ ହୁଏ। ତ ତା'ର ବୈଶିଷ୍ଟ୍ୟ କ'ଣ ଅଛି ଆପଣମାନେ ଦେଖନ୍ତୁ, ଦେନ୍ ଆପଣମାନେ ପଢ଼ନ୍ତୁ, ମାନେ ଟିକେ ଜଷ୍ଟ ମନେ ରଖନ୍ତୁ କ'ଣ କ'ଣ ଭାଷା ବ୍ୟବହାର କରୁଥିଲେ, ସେ ବିଷୟରେ ଏକ୍ଜାମ୍ରେ ଆସେ। ଦେଖନ୍ତୁ, ତାର ସବୁ ଏମିତି ଦେଇଛି ବୈଶିଷ୍ଟ୍ୟ କ'ଣ କ'ଣ ଅଛି। ମୁଁ ଯଦି ପଢ଼ିବି ତାହେଲେ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବହୁତ ବୋରିଂ ଲାଗିବ, ମାନେ ଭିଡ଼ିଓକୁ ଲେନ୍ଦି ହେଇଯିବ ବହୁତ। ଦେଖନ୍ତୁ, ନେକ୍ସଟ ଆମେ ଯିବା। ତ ଏମିତି ସବୁ ଅଛି। ଦେଖନ୍ତୁ କ'ଣ କ'ଣ ସେମାନେ ଭାଷା କହୁଥିଲେ। ମୁଁ ଖାଇଥିବି, ମୁଁ କାଇ ରହିବି। ଦେଖନ୍ତୁ, ସେ ଖାଆନ୍ତି, ସେ କାଇତା, ସେମାନେ ଖାଆନ୍ତେ, ସେମାନେ କାଇତାଇ, ଏମିତି ସବୁ ବହୁତ ଅଛି। ଦେଖନ୍ତୁ, ମୁଁ ଭିଡ଼ିଓକୁ ଆଜି ଶେଷ କରିଦେବି, ଯାହାଫଳରେ କି ଆପଣମାନେ ବୁଝିପାରିବେ। ନେକ୍ସଟ ଥରେ ମୁଁ ଭଲ ଭିଡ଼ିଓ ବା ଗୋଟେ ବ୍ରିଫ୍ ନୋଟ୍ସ ବନେଇକି ଆପଣମାନଙ୍କ ପାଇଁ ଆଣିବି। ତ ନେକ୍ସଟ ଆମେ ଯିବା ସମ୍ବଲପୁରିଆ ଉପଭାଷା। ଦେଖନ୍ତୁ, ସମ୍ବଲପୁରିଆ ଉପଭାଷା। ଦେଖନ୍ତୁ, ସମ୍ବଲପୁରୀ ଉପଭାଷା। ସମ୍ବଲପୁରୀ ବା ପଶ୍ଚିମ ଓଡ଼ିଶା ସମ୍ପର୍କରେ ପ୍ରଫେସର ବଂଶୀଧର ମହାନ୍ତି ଯଥାର୍ଥ ଲେଖିଛନ୍ତି, ଓଡ଼ିଆ ଭାଷାର ଉପଭାଷା କହିବାକୁ ଗଲେ ସମ୍ବଲପୁରୀ ହେଉଛି ତାହାର ଏକମାତ୍ର ଯଥାର୍ଥ ଉପଭାଷା। ତ ସମ୍ବଲପୁରୀ ଉପଭାଷା ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ କଥିତ ହୋଇଥାଏ। ପଶ୍ଚିମ ଓଡ଼ିଶା କହିଲେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲାଠାରୁ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଞ୍ଚଳକୁ ସମ୍ବଲପୁରୀ ଉପଭାଷା କଥିତ ହୋଇଥାଏ। ଦେଖନ୍ତୁ, ସମ୍ବଲପୁର ଅଞ୍ଚଳକୁ ପରିବ୍ୟାପ୍ତ ଅଞ୍ଚଳକୁ ଦେଖନ୍ତୁ ଏଠି ଅଛି ଆମର ବୁଝାଯାଏ। ଦେଖନ୍ତୁ, ମୁଖ୍ୟତଃ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଓଡ଼ିଶାର 10 ଗୋଟି ଜିଲ୍ଲାକୁ ନେଇ ପଶ୍ଚିମାଞ୍ଚଳର ପରିକଳ୍ପନା କରାଯାଇଛି। ଏହା 10 ଗୋଟି ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି। ତ ଏହା ଥିଲା ଆମର, ଦେଖନ୍ତୁ, ଏତିକି ଆମର ସମ୍ବଲପୁର ଉପଭାଷା ହେଉଛି ଆମର କେଉଁ କେଉଁ ଜିଲ୍ଲା ଏଇଟା? ଏଇ 10ଟି ଜିଲ୍ଲା, 10ଟି ଜିଲ୍ଲାକୁ ନେଇକରି ସେମାନେ ସୁନ୍ଦରଗଡ଼ ହେଲା ପ୍ରଥମେ, ଝାରସୁଗୁଡ଼ା ହେଲା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି। ତ ପଶ୍ଚିମାଞ୍ଚଳ ବୋଲି କୁହାଯାଉଥିବା ଏହି ବିରାଟ ଭୂଖଣ୍ଡ ସୀମାବର୍ତ୍ତୀ ରାଜ୍ୟ ଭାବରେ ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ତ ଷଢ଼େଇକଳା, ଖରସୁଆ, ଫୁଲଝର ପ୍ରଭୃତି ବିଚ୍ଛିନ୍ନାଞ୍ଚଳ ସହିତ ପଶ୍ଚିମ ଓଡ଼ିଶାର ଯୋଗାଯୋଗ ମଧ୍ୟ ସାମାଜିକ ଓ ସାଂସ୍କୃତିକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ସର୍ବୋପରି ପଶ୍ଚିମାଞ୍ଚଳ ଓଡ଼ିଆ ଭାଷା ବିଭିନ୍ନ ତଫସିଲଯୁକ୍ତ ସମ୍ପ୍ରଦାୟର ଭାଷା। ସୀମାନ୍ତ ଅଞ୍ଚଳରେ ଭାଷା ଛତିଶଗଡ଼ି ଭାଷା, ହିନ୍ଦୀ, ଦେଖନ୍ତୁ, ଛତିଶଗଡ଼ି ଭାଷା, ହିନ୍ଦୀ ଭାଷା, ମରାଠୀ ଏବଂ ତେଲୁଗୁ ପ୍ରଭୃତି ଭାଷା ଦ୍ୱାରା ପ୍ରଭାବିତ ହୋଇ ଏକ ସ୍ୱତନ୍ତ୍ର କଥିତ ଓଡ଼ିଆ ଭାଷା ରୂପେ ବିକାଶ ଲାଭ କରିଛି। ତ ଏହା ଥିଲା ଆମର ପଶ୍ଚିମାଞ୍ଚଳ ଭାଷା, ସରି, ସମ୍ବଲପୁରିଆ ଉପଭାଷା ଥିଲା। ଦେଖନ୍ତୁ, ତାର ବୈଶିଷ୍ଟ୍ୟ ଦେଖିବା ତାହେଲେ ଧ୍ୱନିର ବୈଶିଷ୍ଟ୍ୟ ହେଉଛି ଶବ୍ଦ ଶେଷରେ ଥିବା ଅ ଉଚ୍ଚାରଣ ଲୋପ ପାଇଯାଏ। ଦେଖନ୍ତୁ, ଧ୍ୱନିର ଶେଷରେ ଥିବା ଅ ଉଚ୍ଚାରଣ ଲୋପ ପାଇଯାଏ, ଯଥା ଭାତକୁ ଭାତ, ଧାନକୁ ଧାନ, ଘରକୁ ଘର, ଦେନ୍ ପାଣିକୁ ପାଏନ୍, କାମକୁ କାମ, ମାଟିକୁ ମାଏଟ୍, ଶାଗକୁ ଶାଗ, ନଖକୁ ନଖ, ଦେନ୍ ଗରସକୁ ଗୁରସ, କାଚକୁ କାଚ, ବେଲକୁ ବେଲ, ଜୀବକୁ ଜୀବ, ଜୀବନକୁ ଜୀବନ, ହାତକୁ ହାତ ବୋଲି ସେମାନେ କୁହନ୍ତି ବା ଅର ବ୍ୟବହାର ମାନେ ଉଚ୍ଚାରଣ ତାଙ୍କର ଲୋପ ପାଇଯାଇଥାଏ। ଦେନ୍ ଦେଖନ୍ତୁ, ଇଆଡ଼େ ଅଛି ଆମର ଲ ଧ୍ୱନିର ସର୍ବଦା ଲ ସ୍ଥାନରେ ସେମାନେ ଲ ଉଚ୍ଚାରଣ ହୁଏ। ଅର୍ଥାତ୍ ଦେଖନ୍ତୁ, ଲ ସ୍ଥାନରେ ଲର ଉଚ୍ଚାରଣ ହୁଏ। ତ ଚାଉଳକୁ ଚାଉଲ, ତାଳକୁ ତାଲ, ଆଲୁକୁ ଆଲୁ, ଶାଳିକି ଶାଳି, ଅଳାକୁ ଅଏଲା, ବଢ଼ିଆଲକୁ ବଢ଼ିଆଲ। ତ ଏମିତି ସେମାନେ ଉଚ୍ଚାରଣ କରନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଡୁମାଲକୁ ଡୁମାଲ। ଦେଖନ୍ତୁ, ଡୁମାଲକୁ ଡୁମାଲ, ଖଦାଲକୁ ଖଦାଲ। ଦେନ୍ ଯେତେବେଳେ ଯେତେବେଳେ କୁହନ୍ତି, ଯେତେବେଳେ ଯେତେବେଳେ, ମାନେ ତାଙ୍କର ଲ ଉଚ୍ଚାରଣଟା ମାନେ ଲ ଉଚ୍ଚାରଣ ଲୋ ମାନେ ସେମାନେ ଉଚ୍ଚାରଣ କରନ୍ତି। ତ ଏହା ଥିଲା ଆମର କିଛି ତାଙ୍କର ବୈଶିଷ୍ଟ୍ୟ, କ'ଣ ସେମାନେ ଉଚ୍ଚାରଣ କରନ୍ତି। ଦେଖନ୍ତୁ, ମୁଁ ପଢ଼ିବିନି, ବହୁତ ମାନେ ଭିଡ଼ିଓ ଲେନ୍ଦି ହେଇଯିବ। ଦେଖନ୍ତୁ, ପାଣିକୁ ପାଇନ୍ ବୋଲି କୁହନ୍ତି, ମାଟିକୁ ମାଇଟ୍ ବୋଲି କୁହନ୍ତି, ଡାଲିକୁ ଡାଇଲ ବୋଲି କୁହନ୍ତି ସେମାନେ। ତ ନେକ୍ସଟ ଯିବା ଆମେ, ତଳକୁ ଟିକେ ଯିବା। ଦେଖନ୍ତୁ, ତ ଏମିତି ସବୁ ଅଛି ତାଙ୍କର ବୈଶିଷ୍ଟ୍ୟ। ଦେଖନ୍ତୁ, ବିଭକ୍ତିଗତ ବୈଶିଷ୍ଟ୍ୟ କ'ଣ ଅଛି? ତ ବିଭକ୍ତିଗତ ବୈଶିଷ୍ଟ୍ୟ ଦେଖନ୍ତୁ, ବିଭକ୍ତିଗତ ବୈଶିଷ୍ଟ୍ୟ ହେଉଛି ଦ୍ୱିତୀୟ ଓ ଚତୁର୍ଥୀ ବିଭକ୍ତିରେ କେ ଲାଗେ। ଦେଖନ୍ତୁ, ଦ୍ୱିତୀୟ ଏବଂ ଚତୁର୍ଥୀ ଭାଗରେ ତାଙ୍କର କେ ଉଚ୍ଚାରଣ ହୋଇଥାଏ। ମୋତେ, ମକେ, ଦେନ୍ ତତେ, ତକେ ବା ପଞ୍ଚମୀ ବିଭକ୍ତି ସ୍ଥାନରେ ନୁ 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 ଠାନୁ ଯୋଗ କରାଯାଏ। ଦେଖନ୍ତୁ, ଗଛନୁ, ଗଛନୁ, ଗଛରୁ ସେମାନେ ଗଛନୁ, ରାମ ଠାରୁ କହିଲେ ରାମ ଠାନୁ। ସପ୍ତମୀ ବିଭକ୍ତିରେ ନେ ସ୍ଥାନରେ ଠାନେ ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ଗଛରେ ଗଛନେ, ଯେନ୍ ଏଠାରେ ଇଠାନେ। ତ ସର୍ବନାମରେ ବୈଶିଷ୍ଟ୍ୟ। ତ ଏହା ଥିଲା ଆମର ବିଭକ୍ତିଗତ ବୈଶିଷ୍ଟ୍ୟ। ତ ଏବେ ଦେଖିବା, ଦେଖନ୍ତୁ, ସର୍ବନାମ ବୈଶିଷ୍ଟ୍ୟ। ତ ସର୍ବନାମ ବୈଶିଷ୍ଟ୍ୟ ଦେଖନ୍ତୁ, ମାନକ ଓଡ଼ିଆ ସମ୍ବଲପୁରୀ ମୁଁ କେ ମୁଇଁ, ତୁ କେ ତୁଇ, ସେ କେ ହେ, ଏମିତି ସେମାନେ ବ୍ୟବହାର କରୁଥିଲେ। ତ ଏବେ ଦେଖନ୍ତୁ, ଜେ କେ ଇ, ଏ କେ ଇ, ଜେ କେ ଜେନ୍, କେ କେ କିଏ, ତ ଦେଖିପାରୁଥିବେ। କେ କେ ବା କିଏକୁ କେନ୍, ସେମାନକେ ବୋଲେ ହେମାନେ। କ୍ରିୟାଗତ ବୈଶିଷ୍ଟ୍ୟ ଯଦି ଦେଖିବା ତାହେଲେ କରୁଛି, କରୁଛି କେ କଲି, କରଲି, ଦେନ୍ କରୁଛନ୍ତି, କରୁଛନ୍, ମାନେ କହୁଛନ୍ତି ବା କଲା, କରଲା, ଦେନ୍ କରନ୍ତି, କରନ୍ କିମ୍ବା କରିବି, କରବି, କରିବ, କରବ କେ କରିଥିଲି, କରିଥାଇଲି, କରୁଥିବୁ, କରୁଥାଇବ, ପଢ଼ୁଛନ୍ତି, ପଢ଼ୁଛନ୍, ଏମିତି ସବୁ ସେମାନେ ବ୍ୟବହାର କରୁଥିଲେ। ଦେଖନ୍ତୁ, ଆଉ ଅଛି ଏଇଟା କ'ଣ, ନାସ୍ତିକ ବାଚକ ଅର୍ଥରେ ନାଇଁ ଶବ୍ଦଟି କ୍ରିୟାପଦର ପୂର୍ବରୁ ଲାଗେ। ଯଥା ଦେଖନ୍ତୁ, ନାଇଁ ହୁଏ ନାହିଁ କେ ସେମାନେ ନାଇଁ ହୁଏ, କରେ ନାହିଁ କେ ସେମାନେ ନାଇଁ କରେ, ଯେନ୍ କରିବି ନାହିଁ ଯେନ୍ ନାଇଁ କରିବି, ଖାଏ ନାହିଁ ଖାଏ ନାହିଁ ନାଇଁ ଖାଏ, କର ନାହିଁ ନାଇଁ କର। ମାନେ ଦେଖନ୍ତୁ, ନାସ୍ତିକ ଯେଉଁଟାକି ନାସ୍ତିକ ବାଚକ ଅର୍ଥର ନାଇଁ ଶବ୍ଦର କ୍ରିୟାପଦର ପୂର୍ବରେ ଲାଗେ। ତ ଏମିତି ସେମାନେ ବ୍ୟବହାର କରୁଥିଲେ। ଦେଖନ୍ତୁ, ଏବଂ ଦେଖନ୍ତୁ 3 ନମ୍ବର ଅଛି, କେତେକ ସ୍ଥାନରେ ଭବିଷ୍ୟତ କାଳ ଅର୍ଥରେ ବ୍ୟବହୃତ ଶବ୍ଦ ଶେଷରେ ରହିଥିବା ବ ସ୍ଥାନରେ ମ ଯଥା ବ୍ୟବହାର କରନ୍ତି। ଦେଖନ୍ତୁ, ବ ସ୍ଥାନରେ ମୋର ବ୍ୟବହାର କରନ୍ତୁ। ଯିବି, ଯିବିକୁ ଜିମି, କରିବିକୁ କର୍ମି, ଦେଖିବାକୁ ଦେଖମା, ଦେନ୍ ବନାଇବାକୁ ବନାଇମି। ତ ଏମିତି ସବୁ ମିର ସ୍ଥାନ ସେମାନେ ବା ମୋର ସ୍ଥାନ ବ୍ୟବହାର କରୁଥାନ୍ତି। ତ ଦେଖନ୍ତୁ, ନେକ୍ସଟ ଆମର ଅଛି, କେତେକ ସ୍ଥାନରେ ଛଅ ଛଅ ସ୍ଥାନରେ ମୁଦନେଶ ସରି ଦନ୍ତସରେ ପରିଣତ ହୋଇଥାଏ। ଦେଖନ୍ତୁ, ଯଥା ଦେଖନ୍ତୁ, ମୁଁ କରୁଛି କେ ମୁଁ କରସି। ଆଉ ଏବଂ ଅଛି ଦେଖନ୍ତୁ, ମୁଁ କରୁଛିକୁ ମୁଁ କରସି, ତୁ କରୁଛୁ ତୁ କରସୁ, ସେମାନେ କରୁଛନ୍ତି ସେ ହେମାନେ କରୁସନ୍, ଏମିତି ସବୁ ବ୍ୟବହାର କରୁଛନ୍ତି। ଦେଖ, ଶବ୍ଦର ବୈଶିଷ୍ଟ୍ୟ। ଶବ୍ଦର ବୈଶିଷ୍ଟ୍ୟ ଯଦି ଦେଖିବା ତାହେଲେ ଅଏଲା ଓଲା ବା ଅସରାଳ ଅସରପା, ଅଏଲା ଓଲା, ଅଲଝଟିଆ ଗଣ୍ଡଗୋଳିଆ, ଅକ୍ରିୟା ଅହଙ୍କାରିଆ, ଅକ୍ସା ଅଘାତା, ଆଖାଇ ଆଖି। ତ ଏମିତି ସବୁ ସେମାନେ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଏଇଟା ପଢ଼ିଲେ ବହୁତ ଲେଟ୍ ହେଇଯିବ, ଭିଡ଼ିଓ ବହୁତ ଲେନ୍ଥ ହେଇଯିବ। ତ ମୁଁ ଆପଣଙ୍କୁ କନସେପ୍ଟ କ୍ଲିୟର କରିଦେବି। ଦେଖନ୍ତୁ, ନେକ୍ସଟ ଅଛି ଆମର, ତ ଆପଣମାନେ ନେଇକି ପଢ଼ିପାରିବେ ଏଇଟା କ'ଣ କ'ଣ ସବୁ ଅଛି, ସ୍କ୍ରିନସଟ୍ ମାରିକି ଆପଣମାନେ ପଢ଼ିପାରିବେ। ତ ଦେଖନ୍ତୁ, ନେକ୍ସଟ ଆମର ଅଛି, ନେକ୍ସଟ ଉପଭାଷାକୁ ଯିବା। ଦେଖନ୍ତୁ, 5 ନମ୍ବରରେ ଆମର ଅଛି ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା। ତ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା ଦେଖନ୍ତୁ, ଦକ୍ଷିଣ ଓଡ଼ିଆ ବହୁ ପୂର୍ବେ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା। ଓଡ଼ିଶାର ଦକ୍ଷିଣ ଭାଗରେ ରହିଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଏଇ 6 ଗୋଟି ଜିଲ୍ଲାକୁ ନେଇ ଦକ୍ଷିଣାଞ୍ଚଳ ଓଡ଼ିଶା କଥିତ ଭାଷା ମାନେ ବ୍ୟବହାର ହୋଇଥାଏ। ଦେଖନ୍ତୁ, ଦେଖିବା ତ ଭାବରେ ଗ୍ରହଣ କରାଯାଇଛି। ସୁତରାଂ ଏହି 6 ଗୋଟି ଜିଲ୍ଲାର ପରିମିତ ଅଞ୍ଚଳକୁ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା, ଏହି 6 ଗୋଟି ଜିଲ୍ଲା ପରିଚିତ ଅଞ୍ଚଳକୁ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷା ରୂପେ ଚିହ୍ନଟ କରାଯାଇଛି। ଏହି କ୍ଷେତ୍ରରେ 3 ଗୋଟି ସଂସ୍କୃତ ମିଳନସ୍ଥ ସ୍ଥଳ, ଏତା ହେଉଛି ଆର୍ଯ୍ୟ ସଂସ୍କୃତ, ଦ୍ରାବିଡ଼ ସଂସ୍କୃତ ଏବଂ ଶାବର ସଂସ୍କୃତ। ସେହିପରି କଥିତ ଭାଷାର କ୍ଷେତ୍ର ରୂପେ ଦକ୍ଷିଣ ଓଡ଼ିଆ 3 ଗୋଟି ଭାଷାର ମିଳନ କ୍ଷେତ୍ର। ଏଠାରେ ଆର୍ଯ୍ୟ, ଦ୍ରାବିଡ଼, ମୁଣ୍ଡା ଗୋଷ୍ଠୀର ଭାଷା ପ୍ରଚଳିତ। ଆର୍ଯ୍ୟ ଗୋଷ୍ଠୀ ମଧ୍ୟରେ ଏଠାରେ ପ୍ରଧାନ ଭାଷା ଓଡ଼ିଆ ସହିତ ଦେଶିଆ, ଭତ୍ରୀ, ଝରିଆ ଏହି 3 ଗୋଟି ଓଡ଼ିଆ ଭାଷାର ଉପଭାଷା। ତ ହାଳବୀ ଲୋରିଆ, ଛତିଶଗଡ଼ିଆ ଉପଭାଷା ପ୍ରଚଳିତ। ସେହିପରି ଏଠାରେ ପ୍ରଚଳିତ ଥିବା ମୁଖ୍ୟ ଦ୍ରାବିଡ଼ ଭାଷା ହେଉଛି ତେଲୁଗୁ। ଏହି ତେଲୁଗୁ ଭାଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ଭାଷା ବହୁ ପରିମାଣରେ ପ୍ରଭାବିତ। ତ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର, ପାରଳାଖେମୁଣ୍ଡି, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ବିଷମକଟ, କଟପାଡ଼, ଦେନ୍ ଉମରକୋଟ ପ୍ରଭୃତି ପ୍ରଧାନ ବାଣିଜ୍ୟିକ ପେଣ୍ଠୁ। ଏହିସବୁ ସହର ଗୁଡ଼ିକରେ ସଂଖ୍ୟାଧିକ ତେଲୁଗୁ ଭାଷାଭାଷୀ ବାସ କରନ୍ତି। ସେମାନଙ୍କ ଚାଲିଚଳଣି, ସଂସ୍କୃତି, ଭାଷା ଇତ୍ୟାଦି ଓଡ଼ିଆ ଭାଷାଭାଷୀଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଛି। ତ ଏହି ସହିତ ଆନ୍ଧ୍ରପ୍ରଦେଶର ବିଶାଖାପଟଣା, କାକିନଡ଼ା, ବିଜୟନଗରମ, ଇଚ୍ଛାପୁରମ, ହାଇଦ୍ରାବାଦ, ସମପେଟା, ବିଜୟୱାଡ଼ା ପ୍ରଭୃତି ପ୍ରସିଦ୍ଧ ସହର ଗୁଡ଼ିକ ସହିତ ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଯୋଗାଯୋଗ କରୁଥିବା ତେଲୁଗୁ ପ୍ରଭାବିତ ଦକ୍ଷିଣ ଓଡ଼ିଶାରେ ଅବ୍ୟାହତ ରହିଛି। ସୁତରାଂ ଏହି ସବୁ କାରଣ ଯୋଗୁଁ ଦକ୍ଷିଣ ଓଡ଼ିଶାର ଭାଷା ସ୍ୱତନ୍ତ୍ର ରୂପେ ନେଇ ବିକଶିତ ହୋଇଛି। ତ ଏହା ଥିଲା ଆମର ଦେଖନ୍ତୁ ଦକ୍ଷିଣ ଓଡ଼ିଆ ଅଞ୍ଚଳ କଥିତ ଭାଷା। ତ ଏହାର ବୈଶିଷ୍ଟ୍ୟ ଯିବା ତାହେଲେ ଦେଖନ୍ତୁ। ଦେଖନ୍ତୁ, ଏହାର ଧ୍ୱନିଗତ ବୈଶିଷ୍ଟ୍ୟ ହେଉଛି କେତେକ ବୈଦେଶିକ ବ୍ୟଞ୍ଜନାନ୍ତ ଶବ୍ଦ ତେଲୁଗୁ ଉଚ୍ଚାରଣ ସମ୍ପ୍ରସାରଣ। ଦେଖନ୍ତୁ, ଉକାରାନ୍ତ ହୋଇଥାଏ, ଯଥା ଆଲଫିନକୁ ଆଲଫିନ, ଆଲଫିନୁ, ବସ୍କୁ ବାସୁ, ହେଡ଼କୁ ହେଡ଼ୁ। ଦେଖନ୍ତୁ, ବସ୍କୁ ବାସୁ, ହେଡ଼କୁ ହେଡ଼ୁ, ରଫ୍କୁ ରାଫୁ, କରେକ୍ଟକୁ କୋରାପୁଟ, କାରକୁଟ, ଗ୍ୟାସ୍କୁ ଗ୍ୟାସୁ, ଗେଟ୍କୁ ଗେଟୁ, ପିଅନକୁ ପିଉନୁ, କଲେଜକୁ କାଲେଜୁ, ଦେନ୍ ଅଫିସକୁ ଆଫିସୁ, ଟେବୁଲକୁ ଟେବୁଲୁ, ପେନ୍କୁ ପେନୁ, ଟାଇମ୍କୁ ଟାଇମୁ, ଏମିତି ସବୁ ବ୍ୟବହାର କରୁଥିଲେ। ଦେନ୍ ଗେଟ୍କୁ ଗେଟୁ, ସ୍କୁଲକୁ ଇସ୍କୁଲୁ, ଇସ୍କୁଲୁ ବୋଲି କହୁଥିଲେ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁଟାକି ସେମାନେ ମାନେ ଏକ୍ଜାମ୍ରେ ଆସେ, ମାନେ ଓଡ଼ିଆ ଦକ୍ଷିଣାଞ୍ଚଳ ଓଡ଼ିଆ କଥିତ ଭାଷାର ତା'ର ବୈଶିଷ୍ଟ୍ୟ, ଦୁଇଟି ବୈଶିଷ୍ଟ୍ୟ ଦର୍ଶାଅ କହିଲେ ଆପଣମାନେ ଏଇଟା ମନେ ରଖିଥାନ୍ତୁ, ପଢ଼ିଲେ ଆପଣମାନେ ଏକ୍ଜାମ୍ରେ ଲେଖିପାରିବେ। ତ ଏମିତି ଥିଲା ତାଙ୍କର ଧ୍ୱନିଗତ ବୈଶିଷ୍ଟ୍ୟ ଭାଷା। ଦେନ୍ ଏବେ ଯିବା ତାଙ୍କ ତ ଦେଖନ୍ତୁ, ଇଂରାଜୀ ଭାଷାରେ ବ୍ୟବହୃତ। ତ ଇଂରାଜୀ ଭାଷାରେ କ'ଣ ବ୍ୟବହାର କରୁଥିଲେ ଦେଖନ୍ତୁ। ତ ଇଂରାଜୀ ଭାଷାର ବ୍ୟଞ୍ଜନ ସନ୍ଧି ଶବ୍ଦରେ ଥିବା ଡିକୁ ଗୁରୁତ୍ୱ ଦେଲେ ଉଚ୍ଚାରଣ କରାଯାଏ, ଯଥା ଲଜ୍, ଲଜ୍କୁ ଲଜ୍, ବ୍ୟାଗ୍କୁ ବ୍ୟାଜ୍, ବଜେଟ୍କୁ ବାଜେଟ୍, ଜଜ୍କୁ ଜଡ଼ଜ, ଜଜମେଣ୍ଟକୁ ଜର୍ଜମେଣ୍ଟ, ଜଜମେଣ୍ଟକୁ ଜର୍ଜମେଣ୍ଟ, ବ୍ରିଜ୍କୁ ବ୍ରିଜ୍, ଏମିତି ସବୁ ସେମାନେ ବ୍ୟବହାର କରୁଥିଲେ। ଦେନ୍ ତେଲୁଗୁ ଧ୍ୱନିର ପ୍ରକ୍ରିୟା ପ୍ରଭାବରେ ଆ ଧ୍ୱନିଟି ଅପେକ୍ଷାକୃତ ଅଧିକ ପଶ୍ଚାବର୍ତ୍ତୀ ହୋଇ ଉଚ୍ଚାରିତ ହୋଇଥାଏ, ଯଥା ଦେଖନ୍ତୁ, ଗାଁ, ଗାଁ, ଗୌର, ଜାନି, ଜାଣିକୁ ଜନି, ଦୟା, ଦୟ, ଏମିତି ସବୁ ବ୍ୟବହାର କରୁଥିଲେ। ଦେନ୍ ଏବେ ଯିବା ଶବ୍ଦର ଆଦ୍ୟରେ ଥିବା ବ୍ୟଞ୍ଜନ ସନ୍ନିହିତ ଅର୍ଦ୍ଧ ସମ୍ବୃତ ସ୍ୱରଧ୍ୱନି ଦକ୍ଷିଣ ଓଡ଼ିଶାର ସ୍ଥଳ ବିଶେଷର ସମ୍ବୃତ ସ୍ୱରରେ ପରିଣତ ହୁଏ। ଯଥା ଦେଖନ୍ତୁ, ଦେଖିବା ଆମେ ଗୋରୁକୁ ଗୁରୁ, ଶୋଇବାକୁ ଶୋଇବା, ଗଇଠାକୁ ଗୁଇଠା, ଗୋବରକୁ ଗୋବର, ଏଠାରେ ଇଠାରେ, ପୋଲିସ ପୁଲିସ, ପୋଲିସକୁ ସେମାନେ ପୁଲିସ ବୋଲି ବ୍ୟବହାର କରୁଥିଲେ। ତ ଏହା ଥିଲା ଆମର ଶବ୍ଦ ଆଦ୍ୟରେ ଥିବା ବ୍ୟଞ୍ଜନ ସନ୍ନିହିତ ଅର୍ଥ। ଦେଖନ୍ତୁ, ଏବେ ଯିବା 5 ନମ୍ବରରେ। ଆପଣ ଦେଖିପାରୁଥିବେ ଦକ୍ଷିଣାଞ୍ଚଳ ଓଡ଼ିଆରେ ମୂର୍ଧନ୍ୟ ଧ୍ୱନି ଡ ନ ର ଉଚ୍ଚାରଣ ଅଧିକ ତୀବ୍ରତା ବା ଦୃଢ଼ତା ପରିଲକ୍ଷିତ ହୁଏ। ଯଥା ପାଦର ପାଦରେ ଥିବା ଡର ଢ ଯଥାର୍ଥ ଦ୍ରାବିଡ଼ ବା ଉତ୍ପିକ୍ତ ଫ୍ଲାପ୍ ଧ୍ୱନି ରୂପେ ଉଚ୍ଚାରିତ ହୁଏ ନାହିଁ। ଏଭଳି ଉଚ୍ଚାରଣ ମୂଳରେ ତେଲୁଗୁ ସ୍ୱନ ପ୍ରକ୍ରିୟାର ମୂର୍ଧନ୍ୟୀକରଣର ପ୍ରବୃତ୍ତି କାର୍ଯ୍ୟକାରୀ ହୋଇଥାଏ। ଦେଖନ୍ତୁ, ଯଥା ଆମେ ଦେଖିବା, ଦକ୍ଷିଣାଞ୍ଚଳ ଓଡ଼ିଆର ଏକ ମୁଖ୍ୟ ଲାକ୍ଷଣିକ ବୈଶିଷ୍ଟ୍ୟ ହେଉଛି ଉଚ୍ଚାରଣ ଅନୁଗତ ପଦାନ୍ତରେ ଅଧିକ ବଳାଘାତ ଯଥା ଷ୍ଟ୍ରେସ୍ ପ୍ରଦାନ କରିତ ଦକ୍ଷିଣାଞ୍ଚଳ ଓଡ଼ିଆ ଭାଷାର ସରହଳରେ ଅଧିକ କ୍ଷିପ୍ରତା ଲକ୍ଷଣୀୟ। ତ ଏବେ ଯିବା, ତ ଏହାର ସବୁ ବୈଶିଷ୍ଟ୍ୟ ସବୁ ରହିଛି। ଦେଖନ୍ତୁ, ରସ୍କୁ ରାସୁ, ବଲ୍ବକୁ ବାଲ୍ବୁ, ଟର୍ଚ୍ଚକୁ ଟର୍ଚା, ଟାର୍ଚୁ, କଫିକୁ କାଫି, ନର୍ସକୁ ନାର୍ସୁ, ଏଭଳି ସେମାନେ ବ୍ୟବହାର କରୁଥିଲେ। ଦେନ୍ ଦେଖନ୍ତୁ, ରୂପ ରଚନା ପ୍ରକ୍ରିୟା ବୈଶିଷ୍ଟ୍ୟ ହେଉଛି ଦକ୍ଷିଣ ଓଡ଼ିଆ କଥିତ ଭାଷାର ତୃତୀୟ ପୁରୁଷ ବାଚକ ବା ବ୍ୟଞ୍ଜନାର୍ଥକ ସର୍ବନାମ ପଦ ତାଙ୍କେର ବହୁଳ ପ୍ରୟୋଗ। ସେହିପରି ଏହାର ସାଦୃଶ୍ୟର ନିକଟବର୍ତ୍ତୀ ତୃତୀୟ ପୁରୁଷ ନିର୍ଦ୍ଦେଶକ ୟାଙ୍କେ ପଦର ମଧ୍ୟ ବ୍ୟବହୃତ ହୋଇଥାଏ। ତ ଦେଖନ୍ତୁ, ଏଠାରେ ସେମାନେ କ'ଣ ବ୍ୟବହାର କରୁଥିଲେ।
ତ ଦେଖିପାରୁଥିବେ, ଏଠାରେ, ଇଠାରେ, ଏଥିରୁ, ୟାହିରୁ, ସେଥିରୁ, ତାହିରୁ, ଏଟା, ଇଟା, ସେଟା, ସେଇଟା, କାହିଁକି, କେଣେ, ଏଇଭଳି ସେମାନେ ବ୍ୟବହାର କରୁଥିଲେ। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ। ଦେଖନ୍ତୁ, ବହୁତ ଲଙ୍ଗ ହେଇଯାଉଛି, ବହୁତ ଲେନ୍ଦି ହେଇଯାଉଛି। ଦେଖନ୍ତୁ, ଭିଡ଼ିଓକୁ ମାନେ ଆପଣମାନେ ବୁଝିପାରନ୍ତି, ଯଦି ବୁଝିପାରି ନହେଲେ କମେଣ୍ଟ କରି କୁହନ୍ତୁ, ମୁଁ ଆଉ ନୂଆ ଭିଡ଼ିଓ ଆଣିବି। ଯଦି ବ୍ରିଫ୍ ନୋଟ୍ସ ବନେଇକି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆଣିବି। ଯଦି ବୁଝି ନହେଲେ କମେଣ୍ଟ କରି କୁହନ୍ତୁ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ଦେଖନ୍ତୁ, ଏବେ କ'ଣ ଅଛି ପ୍ରୟୋଗ। ଦେଖନ୍ତୁ, ଦକ୍ଷିଣାଞ୍ଚଳ ଓଡ଼ିଶାରେ କେତେକ ବିଶିଷ୍ଟ ପ୍ରକ୍ରିୟାତ୍ମକ ଶବ୍ଦର ବହୁଳ ପ୍ରୟୋଗ ବା ବ୍ୟବହାର ହୋଇଥାଏ। ଯଥା ଦେଖନ୍ତୁ, ହେଲେ ବିକଳ୍ପମୂଳକ ସତର୍କ, ବଇଲେ ଉଦ୍ଧୃତ ବୋଧକ, ଏକା, ଏଇସବୁ ସେମାନେ ବ୍ୟବହାର କରୁଥିଲେ। ଦେଖନ୍ତୁ, ପ୍ରୟୋଗ ଦକ୍ଷିଣାଞ୍ଚଳ ଓଡ଼ିଆର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ପଠାଇବାକୁ ପାଠାଇବା। ମାନେ ସେମାନେ କ'ଣ ବ୍ୟବହାର କରୁଥିଲେ? ଦେଖନ୍ତୁ, ପଠାଇବାକୁ ପୁଣି ପାଠାଇବା କହୁଛନ୍ତି, ପାଠାଇବା। ଦେଖନ୍ତୁ, ପଠାଇବା, ପାଠାଇବା, ବଟାଇବା, ବାଟାଇବା, ରହିବା, ରୁହାଇବା, କାଖଇବା, କାଖାଇବା, ଏଇସବୁ ବ୍ୟବହାର କରୁଥିଲେ। ତ ଦେଖନ୍ତୁ, ଏହା ଥିଲା ଆମର ପ୍ରୟୋଗ ଦକ୍ଷିଣାଞ୍ଚଳ ଓଡ଼ିଆର ଅନ୍ୟତମ ବୈଶିଷ୍ଟ୍ୟ। ତାର ବୈଶିଷ୍ଟ୍ୟ ଗଲା। ଦେନ୍ ଏଇଟା ଅଛି ଆମର ଶବ୍ଦ ସମ୍ଭାର। ଦେଖନ୍ତୁ, ଏଇସବୁ ସବୁ ଆପଣମାନେ ପଢ଼ି ନେବେ କ'ଣ କ'ଣ ଅଛି। ବହୁତ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଯାହାଫଳରେ କି ଆପଣମାନଙ୍କୁ ଲେନ୍ଦି ଲାଗିବ, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଏ। ତ ଦେଖନ୍ତୁ, ଏଇଟା କ'ଣ କ'ଣ ସବୁ ତାର ବୈଶିଷ୍ଟ୍ୟ ଅଛି, ପଢ଼ି ନେବେ। ଦେନ୍ ଦେଖନ୍ତୁ, ଆମର ଲାଷ୍ଟ ଅଛି। ଦେଖନ୍ତୁ, ବହୁତ କିଛି ଦେଇଦେଇଛି ଇଏ ଉତ୍ତରାଞ୍ଚଳ ଓଡ଼ିଆ ଭାଷା। ଦେଖନ୍ତୁ, ଏଇଠି ଆମେ ପଢ଼ିବା ଉତ୍ତରାଞ୍ଚଳ ଓଡ଼ିଆ ଭାଷା। ତ ଦେଖନ୍ତୁ, ଉତ୍ତରାଞ୍ଚଳ ଓଡ଼ିଆ ଭାଷାର ଭାଷା କ୍ଷେତ୍ରରେ ହେଉଛି ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, ମେଦିନୀପୁର, ଷଢ଼େଇକଳା ଏବଂ ଖରସୁଆ ଅଞ୍ଚଳ। ଓ ବର୍ତ୍ତମାନ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ଓଡ଼ିଶା ପ୍ରଦେଶର ଅନ୍ତର୍ଭୁକ୍ତ। ମେଦିନୀପୁର ପଶ୍ଚିମବଙ୍ଗର ଏବଂ ଷଢ଼େଇକଳା ଓ ଖରସୁଆ ଝାଡ଼ଖଣ୍ଡ ପ୍ରଦେଶର ଅନ୍ତର୍ଭୁକ୍ତ ହୋଇଛି। ମାତ୍ର ଏକଦା ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିବା ବେଳେ ଏହିସବୁ ଅଞ୍ଚଳରେ ଓଡ଼ିଶା ଅଂଶ ଥିଲା। ତଥାପି ଏହିସବୁ ଅଞ୍ଚଳରେ ଅନେକାଂଶରେ ଓଡ଼ିଆ ଭାଷା କଥିତ ହେବାର ଲକ୍ଷ୍ୟ ରଖାଯାଏ। ଓଡ଼ିଶାର ଉତ୍ତରାଞ୍ଚଳ କହିଲେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ବୁଝାଏ। ଦେଖନ୍ତୁ, ଉତ୍ତରାଞ୍ଚଳ କହିଲେ କେଉଁ କେଉଁ ଜିଲ୍ଲାକୁ ବୁଝାଏ? କହିଲେ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ବୁଝାଏ। ବାଲେଶ୍ୱର ଓଡ଼ିଆ ଭାଷା ବଙ୍ଗଳା ସଂସ୍ରବରେ ଆସି ବହୁଳ ଭାବରେ ପ୍ରଭାବିତ ହୋଇଛି। ସେହିପରି ମୟୂରଭଞ୍ଜ ଭାଷା ଉଭୟ ବଙ୍ଗଳା ଓ ହିନ୍ଦୀ ଭାଷାର ସଂସ୍ପର୍ଶରେ ଆସି ପ୍ରଭାବିତ ହୋଇଥାଏ। ତେଣୁ ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ ଓ ଉତ୍ତରାଞ୍ଚଳ ଓଡ଼ିଆ ଭାଷାରେ ହେଲେ ଏହି ଉଭୟ କିଛିଟା ବିଚ୍ଛିନ୍ନତା ପରିଲକ୍ଷିତ ହୁଏ। ନିମ୍ନରେ ଉତ୍ତର ବାଲେଶ୍ୱର ଓ ମୟୂରଭଞ୍ଜ ଭାଷାଗତ ବୈଶିଷ୍ଟ୍ୟକୁ ପୃଥକ ଭାବରେ ଆଲୋଚନା କରାଯାଇଛି। ଦେଖନ୍ତୁ, ଏହା ଥିଲା ଆମର ଉତ୍ତରାଞ୍ଚଳ ଓଡ଼ିଆ ଭାଷା, ତାର କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଅଛି, ଧ୍ୱନିର ବୈଶିଷ୍ଟ୍ୟ ତାହେଲେ ଦେଖିବା ଆମେ। ତ ଆଶା କରୁଛି ଭିଡ଼ିଓ ବି ଭଲ ଆପଣମାନଙ୍କୁ ଭଲ ଲାଗିଥିବ, ତା ବୁଝିପାରୁଥିବ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିପାରୁନାହେଲେ ତାହେଲେ କମେଣ୍ଟ କରି କୁହନ୍ତୁ। ଏଠି ତ ବହୁତ ମାନେ ଲଙ୍ଗ୍ ଦେଇଦେଇଛି, ଭିଡ଼ିଓଟି ବହୁତ ଲଙ୍ଗ୍ ଅଛି, ଲେନ୍ଦି ବି ଲାଗୁଛି ଆପଣମାନଙ୍କୁ, ମୁଁ ବି ଭାବୁଛି ଯାହା। ଦେଖନ୍ତୁ, ଉତ୍ତର ବାଲେଶ୍ୱର ଭାଷାଗତ ବୈଶିଷ୍ଟ୍ୟ, ତାର ଭାଷାଗତ ବୈଶିଷ୍ଟ୍ୟ ଶବ୍ଦର। ତ ଦେଖନ୍ତୁ, ଶବ୍ଦର ଆଦ୍ୟ ବ୍ୟଞ୍ଜନ ରହିଥିବା ଅ ସ୍ୱରଧ୍ୱନି ଉରେ ପରିଣତ ହୁଏ। ଦେଖନ୍ତୁ, ଅ ସ୍ୱରଧ୍ୱନିରେ ଉରେ ପରିଣତ ହୁଏ। ଯଥା ଓକିଲକୁ ଉକିଲ ବୋଲି କୁହନ୍ତି, ଓଜନକୁ ଉଜନ ବୋଲି କୁହନ୍ତି, ଅଟକୁ ଉଟ ବୋଲି କୁହନ୍ତି, ଓଳିଆକୁ ଉଲିଆ ବୋଲି କୁହନ୍ତି, କୋଡ଼ିକୁ କୁଡ଼ି ବୋଲି କୁହନ୍ତି, ଗୋରୁକୁ ଗୁରୁ ବୋଲି କୁହନ୍ତି, ଗୋଟେକୁ ଗୁଟେ ବୋଲି କୁହନ୍ତି, ତଥା ତଟିକୁ ତଡ଼ି ବୋଲି କୁହନ୍ତି, ଭୋଗକୁ ଭୋଗ ବୋଲି କୁହନ୍ତି, ଘୋଡ଼ାକୁ ଘୋଡ଼ା ବୋଲି କୁହନ୍ତି। ଦେଖନ୍ତୁ, ପୋଇକୁ ପୋଇ ବୋଲି ବ୍ୟବହାର କରନ୍ତି, କୋଡ଼ିଏକୁ କୋଡ଼ିଏ ବୋଲି କୁହନ୍ତି, ଗଡ଼କୁ ଗୁଡ଼ ବୋଲି ବ୍ୟବହାର କରନ୍ତି, ପୋଖରୀକୁ ପୋଖରୀ ବୋଲି କୁହନ୍ତି, ପୋଥିକୁ ପୁଥି ବୋଲି କୁହନ୍ତି। ଦେନ୍ ଚୋରକୁ ଚୁର ବୋଲି କୁହନ୍ତି, ଖୋଳକୁ ଖୁଜ ବୋଲି କୁହନ୍ତି, କୋଦାଳକୁ କୋଦାଳ ବୋଲି କୁହନ୍ତି, ଦକରିକୁ ଦୁକୁରି ବୋଲି କୁହନ୍ତି, ଦୋକତାକୁ ଦୁକୁତା ବୋଲି କୁହନ୍ତି, ଶୋଇବାକୁ ଶୋଇବା ବୋଲି କୁହନ୍ତି, ଦୋଷକୁ ଦୁଷ ବୋଲି ବ୍ୟବହାର କରନ୍ତି। ତ ଏହା ଥିଲା ଆମର ଧ୍ୱନିଗତ ବୈଶିଷ୍ଟ୍ୟ, ଯେଉଁଟା ଅ ସ୍ୱରଧ୍ୱନିରେ ଉରେ ବ୍ୟବହୃତ ହୋଇଥାଏ। ଦେନ୍ ଯିବା, ଇ ସ୍ଥାନରେ ନର ବ୍ୟବହାର କରନ୍ତି, ଇ ସ୍ଥାନରେ ନର ବ୍ୟବହାର କରନ୍ତି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ଲତାକୁ ନଟା ବୋଲି ବ୍ୟବହାର କରନ୍ତି। ଦେନ୍ ଲଙ୍ଗଳକୁ ନଙ୍ଗଳ ବୋଲି, ନବଙ୍ଗ ବୋଲି କୁହନ୍ତି, ଗଲିକୁ ଗନି, ଲୁଣକୁ ଲୁଣ, ଲଙ୍ଗଲକୁ ନଙ୍ଗଳ, ଲଗ୍ନକୁ ନଗ୍ନ, ଲାଜକୁ ନାଜ, ଇଣ୍ଡାକୁ ନଣ୍ଡା, ଲୁଙ୍ଗାକୁ ନୁଗା, ଲେଖାକୁ ନେଖା, ଲଗାଣକୁ ନଗାଣ, ଲାଗିବାକୁ ନାଗିବା, ଲଙ୍କାକୁ ନଙ୍କା, ଲାଉକୁ ନାଉ, କଲିକୁ କୋନି। ତ ଏଇସବୁ ସେମାନେ ବ୍ୟବହାର କରୁଛନ୍ତି, ଯେଉଁଟାକି ଲ ସ୍ଥାନରେ ନର ବ୍ୟବହାର କରୁଥିଲେ। ତ ଦେଖନ୍ତୁ, ଘର, ଘ ସ୍ଥାନରେ ହର ପରିଣତ ହୁଏ। ଦେଖନ୍ତୁ, ଆମ ଘର, ଆମ ହର, ମାନେ ଦେଖନ୍ତୁ, ଆମ ଘର ଆମେ ଯେଉଁଟା କହୁ ସାଧାରଣ ଭାଷାରେ, ସେମାନେ କୁହନ୍ତି ଆମ ହର କୁହନ୍ତି। ବାହାଘରକୁ ବାହାହର, ତ ଘର ତ ହର, ଘିନିଏ ହିନିଏ, ତ ଏସବୁ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଭବିଷ୍ୟତ କାଳର କ୍ରିୟା ଇବି, ଇବି ସ୍ଥାନରେ ଇମି ବୋଲି ମାନେ ବ୍ୟବହାର କରନ୍ତି। ଯଥା ଖାଇବିକୁ ଖାଇମି, ଦେବିକୁ ଦେମି, ଲେଖିବିକୁ ନେଖମି, ମାଗିବିକୁ ମାଗିମି, ଯିବିକୁ ଜିମି, କାଟିବିକୁ କାଟିମି, ଏଇସବୁ ସେମାନେ ବ୍ୟବହାର କରୁଥିଲେ। ତ ଦେଖନ୍ତୁ, ଏଇଟା ଥିଲା ଓ ଏବଂ ଆର ଦୀର୍ଘ ଉଚ୍ଚାରଣ ଦେଖାଯାଏ। ତ ଧରକୁ, ତ ଦେଖନ୍ତୁ, ଧରକୁ ଧର, ଦେନ୍ ଖଡ଼ାକୁ ଖଡ଼ାଅ, ଦାନ୍ତକୁ ଦାନ୍ତାଅ। ଦେନ୍ ଅର୍ଦ୍ଧ ସମ୍ପୃକ୍ତ ସ୍ୱରଧ୍ୱନି ଓ ବିବୃତ ସ୍ୱରଧ୍ୱନି, ଯଥା ତ୍ୱରକୁ ତୋର, ମୋରକୁ ମୋର, ବୋହୂକୁ ବୋହୂ, ଗୋଟେକୁ ଗାଟେ। ଅର୍ଦ୍ଧ ଦେଖନ୍ତୁ, ଇଆଡ଼େ ଏଠି ଦେଖନ୍ତୁ, ଅର୍ଦ୍ଧ ସମ୍ବୃତ ସ୍ୱର ସମ୍ବୃତ ସ୍ୱରରେ ପରିଣତ ହୁଏ, ଯଥା ଦେହକୁ ଦିହେ, ୟଖୁଣିକୁ ଇଖୁଣି ଇଛୁଣି। ଦେଖନ୍ତୁ, କେତେକ ସ୍ଥଳରେ ସ୍ୱରଧ୍ୱନି ସ୍ୱରର ଅନୁପ୍ରବେଶ ଘଟିଥାଏ, ଯଥା ଫସଲକୁ ଫଇସଳ, ଫସଲକୁ ଫଇସଲ ଭାବରେ ବ୍ୟବହାର କରନ୍ତି। ନେକ୍ସଟ ଦେଖନ୍ତୁ, ଏଠାରେ ସଂଯୁକ୍ତ ଅନୁନାସିକ୍ୟ ଧ୍ୱନି ଚକ୍ର ଚନ୍ଦ୍ରବିନ୍ଦୁ ପରି ଉଚ୍ଚାରିତ ହୋଇଥାଏ, ଯଥା ରାନ୍ଧିବାକୁ ରାନ୍ଧିବା, ପାଞ୍ଚକୁ ପାଞ୍ଚ, ମଧ୍ୟବ୍ୟଞ୍ଜନ ମଧ୍ୟ ଦେଖନ୍ତୁ, କମଳକୁ କମ୍ବଳ, ମଧ୍ୟବ୍ୟଞ୍ଜନ ଲୋପ ପାଏ, ଯଥା ତାକୁ କ'ଣ ହଁ ଡାହୁକକୁ ଡାହୁକ, ବେଗିକୁ ବେଗି, ବେଗିକୁ ବେଗି। ମହାପ୍ରାଣ ଭଞ୍ଜନ ଅଳ୍ପ ପ୍ରାଣ ଭଞ୍ଜନ ବ୍ୟବହୃତ ହୋଇଥାଏ। ଦେଖନ୍ତୁ, ମହାପ୍ରାଣ ବ୍ୟଞ୍ଜନର ଅଳ୍ପ ପ୍ରାଣ ବ୍ୟଞ୍ଜନ ବ୍ୟବହୃତ ହୋଇଥାଏ, ଯଥା ଅବସ୍ଥାକୁ ଅବସ୍ଥା, ଅସ୍ଥିକୁ ଅସ୍ଥି, ଆସ୍ଥାକୁ ଆସ୍ଥା। ତ ଏମିତି ସବୁ ବ୍ୟବହାର କରୁଥିଲେ। ତ ଏଇଟା ମୁଁ ପଢ଼ିବିନି, ଦେଖନ୍ତୁ, ଆପଣମାନେ ପଢ଼ି ନିଅନ୍ତୁ, ବହୁତ ଭିଡ଼ିଓଟି ଲେନ୍ଦି ଯାଉଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯଦି ଭିଡ଼ିଓ ବୁଝି ହେଉନାହିଁ, ତାହେଲେ କମେଣ୍ଟ କରି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ସରଳ ଭାଷାରେ ମୁଁ ବୁଝେଇକି ଲେଖିବି ବା ଲେଖିକି ଆଣିବି, ଗୋଟେ ନୋଟ୍ସ, ବ୍ରିଫ୍ ନୋଟ୍ସ ବନେଇକି ଆପଣମାନଙ୍କୁ ନେଇକି ଆସିବି। ଦେଖନ୍ତୁ, ଏତିକି ଆମର ଥିଲା। ଦେଖନ୍ତୁ, ତାର ବୈଶିଷ୍ଟ୍ୟ ଯାକ ସବୁ ରହିଯାଇଛି, ଆପଣମାନେ ପଢ଼ିବେ। ତ ପରୀକ୍ଷାରେ କେମିତି କୋଶ୍ଚିନ୍ ଆସେ, ମାନେ କୋଶ୍ଚିନ୍ କେମିତି ଆସେ, ସେ ବିଷୟରେ ଗୋଟେ ମୁଁ ଡିସ୍କସନ୍ କରିବି। ତ ଦେଖନ୍ତୁ, ଏହା ସବୁ ଥିଲା ଆମର ତାର ବୈଶିଷ୍ଟ୍ୟ କ'ଣ କ'ଣ ସବୁ ଅଛି, ମୁଁ ଆଉ କିଛି ପଢ଼ୁନି। ତ ଏତିକି ଥିଲା ଆମର ମାନକ ଭାଷା ଉପଭାଷା, ଯେଉଁଟା ୟୁନିଟ୍ 4ର କୋର୍ ପେପର୍ 1ର। ତ ଏତିକି ଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସନ୍ତୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସୁଛି। ଦେଖନ୍ତୁ, କମେଣ୍ଟ କରିକି କୁହନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି କମେଣ୍ଟ କରନ୍ତୁ। ଯଦି ବୁଝିପାରୁନଥିବ, ତାହେଲେ ବି ଆପଣମାନେ କମେଣ୍ଟ କରି କୁହନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି, ଯେଉଁଟାକି ବ୍ରିଫ୍ ନୋଟ୍ସରେ ମୁଁ ଆପଣମାନଙ୍କୁ ବୁଝେଇକି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ଦେଖନ୍ତୁ, ତ ଏତିକି ଥିଲା ଆମର ମାନକ ଭାଷା ଉପଭାଷା। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏତିକି ଥିଲା, thank you.